ଭାଉଜ, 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 ପ୍ଲିଜ।
ନା, ସେମାନଙ୍କୁ କୁହ ଏଠୁ ଚାଲିଯିବେ, ମୁଁ କବାଟ ଖୋଲିବିନି।
ତୁମେ କ'ଣ ପାଇଁ ଏମିତି କରୁଛ? ପୁଅ ବୋହୂ ଘରକୁ ଆସନ୍ତି, ତାଙ୍କୁ ବନ୍ଦାପନା କରି ଭିତରୁ ନେବନି? ପ୍ଲିଜ ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଭାଉଜ, ମୁଁ ଜାଣିଛି ତୁମେ ଅଭିମାନ କରିଛ, ହେଲେ ସେମାନଙ୍କ ପାଖରେ ତ ଅନ୍ୟ କିଛି ରାସ୍ତା ନାହିଁ। ପ୍ଲିଜ କବାଟ ଖୋଲିଦିଅ।
ନା, ମୁଁ ସେମାନଙ୍କୁ କେବେ ଘର ଭିତରକୁ ଆସିବାକୁ ଦେବିନି। ମୁଁ ସେମାନଙ୍କୁ ବନ୍ଦେଇ ପାରିବିନି। ସେମାନଙ୍କୁ କୁହ ଏଠୁ ଚାଲିଯିବେ।
କୁଆଡ଼େ ଚାଲିଯିବୁ ମା? ଏଇଟା ତ ମୋ ଘର। ଅନନ୍ୟାକୁ ନେଇ ମୁଁ କୁଆଡ଼େ ଯିବି? ତମେ ବୁଝୁନ କାହିଁକି ମା? ମୁଁ ତାକୁ ବାହା ହେଇଛି। ମୁଁ ତାକୁ କ'ଣ ରାସ୍ତାରେ ନେଇ ଠିଆ ହେବି?
ତୁ କୁଆଡ଼େ ଯିବୁ ସେ କଥା ମୁଁ କେମିତି କହିବି? ମୋର ଯାହା କହିବା କଥା ମୁଁ ସମସ୍ତଙ୍କୁ କହିଦେଇଛି। ଏ ବାହାଘରକୁ ମୁଁ ମାନି ପାରିବିନି। ତତେ ଯେତେବେଳେ ମୋ ସାଙ୍ଗରେ ଆସିବାକୁ କହିଲି, ତୁ ତ ଶୁଣିଲୁନି। ଏବେ କୁଆଡ଼େ ଯିବୁ, କୋଉଠି ରହିବୁ, ସେ କଥା ମତେ କାହିଁ ପଚାରୁଛୁ? ମୁଁ ତ ବୁଝିପାରୁନି, ତତେ ଏତେ ସବୁ କହିଲା ପରେ ତୁ କ'ଣ ପାଇଁ ଏଠିକି ଆସିଛୁ? ଏକଥା ଭାବିଲା ବେଳକୁ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଯାହା କହିବା କଥା ମୁଁ କହିଦେଇଛି, ମୋ ମତ ଆଉ ବଦଳିବନି। ଚାଲିଯାଅ ଏଠୁ।